ଆଜି ସକାଳ 6ଟା 45 ମିନିଟ୍ରେ ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ବାଲେଶ୍ୱର ଷ୍ଟେସନ ଛାଡ଼ି ଅପ୍ ଲାଇନ୍ରେ ଯାଉଥିଲା। ନୀଳଗିରି ଷ୍ଟେସନରେ 5 କିଲୋମିଟର ଦୂରରୁ ଧାରଣାରେ ଫାଟ ଦେଖି ଦୁଇ ଜଣ ମାଛ ଧରାଳି ନାଲି ଗାମୁଛା ଦେଖାଇ ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସକୁ ଅଟକାଇଥିଲେ। ଟ୍ରେନ୍ ଚାଳକ ଓ ରେଳ କର୍ମଚାରୀମାନେ ଓହ୍ଲାଇ ଟ୍ରାକ୍ ଅବସ୍ଥା ଦେଖିବା ପରେ ତୁରନ୍ତ ବାଲେଶ୍ୱର ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ପରେ ଫାଟ ସ୍ଥାନରେ ମରାମତି ହୋଇଥିଲା। ଧାରଣାରେ ସୃଷ୍ଟି ହୋଇଥିବା ପ୍ରାୟ 5 ଇଞ୍ଚର ଫାଟ କେମିତି ହେଲା, ସେ ନେଇ ତଦନ୍ତ ଜାରି ରହିଛି। ଦୁଇ ଭାଇ ରବି ଓ ଅଶୋକଙ୍କର ଏହି ସାହସିକତା ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ତାକୁ ଆମର ଜଣେ ରେଲ କର୍ମଚାରୀ, ଯେ କି ମ୍ୟାନ୍ କୁହାହେଉଛି, ସେ ରିପୋର୍ଟ କରିଥିଲା। ରିପୋର୍ଟ କଲା ପରେ ସେ ଗାଡ଼ିକୁ ସେଠି ରେଡ଼୍ ଦେଖେଇ ଗାଡ଼ିକୁ ଛିଡ଼ା କରିଥିଲେ। ବାରିପଦା ଏକ୍ସପ୍ରେସକୁ ଛିଡ଼ା କରେଇ ତାପରେ ଫିସ୍ ପ୍ଲେଟ୍ ବନ୍ଧା ହେଲା ପରେ ଗାଡ଼ି ପାସ୍ ହେଇଛି।
ଏବେ ସାର୍ କେମିତି ଯାତାୟାତ କେମିତି?
ନାଇଁ, ଏମିତି ଯାତାୟାତ ପୂର୍ବ ଅବସ୍ଥା ଭଳି ଚାଲିଛି ଗାଡ଼ି, ଅସୁବିଧା କିଛି ନାହିଁ। ସେଠି ସ୍ପିଡ଼ ରେଷ୍ଟ୍ରିକ୍ସନ୍ ରଖାହେଇଛି। ଗାଡ଼ି ଯେମିତି ଏଜ୍ ୟୁଜୁଆଲ୍ ଯିବା କଥା, ସେମିତି ନର୍ମାଲ୍ ୱେରେ ଗାଡ଼ି ଚାଲିଛି ବର୍ତ୍ତମାନ।
ବାଲେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।